କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ସିର୍ଲା ଜଙ୍ଗଲରେ ଗୁରୁବାର ପୋଲିସ ଏନକାଉଣ୍ଟରରେ ଜଣେ ମହିଳା ମାଓବାଦୀଙ୍କ ସମେତ 2 ଜଣ ମାଓବାଦୀଙ୍କର ମୃତ୍ୟୁ ପରେ ଆଜି ପୋଲିସ ଡିଜି ଅଭୟଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ଫୁଲବାଣୀରେ ପହଞ୍ଚିଥିଲେ। ଗତ 20 ଦିନ ଭିତରେ ଏହା ଥିଲା କନ୍ଧମାଳ ପୋଲିସର ଦ୍ୱିତୀୟ ସଫଳତା। କନ୍ଧମାଳ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଡିଜି ଅଭୟ ଫୁଲବାଣୀ ଆସିଥିବା ଜଣାପଡ଼ିଛି। ସେପରି ଗତ 5 ଏବଂ 6 ତାରିଖରେ ସେ ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ 2 ଜଣ ମହିଳା ମାଓବାଦୀଙ୍କ ସମେତ 5 ଜଣ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ଘଟିଥିଲା। କନ୍ଧମାଳ ପୋଲିସ ଏସ୍ପି ବିନୀତ ଅଗ୍ରୱାଲ, ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କୁ ଏହି ସଫଳତା ପାଇଁ ପ୍ରଶଂସା କରିଥିଲେ ଡିଜି। ମାଓବାଦୀମାନେ ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ କରିଛନ୍ତି ଡିଜି ଅଭୟ। କନ୍ଧମାଳ ଜିଲ୍ଲାକୁ ମାଓମୁକ୍ତ କରିବା ଲାଗି କନ୍ଧମାଳ ପୋଲିସ ଏବେ ଅଣ୍ଟା ଭିଡ଼ିଛି।
SP Kandhamal, DIG Southern Range, DIG SIW, IG Operations एवं डायरेक्टर इंटेलिजेंस को बधाई ଦେଉଛି। ସେମାନଙ୍କ ଖୁବ୍ ଭଲ ପ୍ଲାନିଂ ଆଣ୍ଡ ଖୁବ୍ ଭଲ ଟ୍ରେନିଂ। ତ ଏଇଟା ରିଜଲ୍ଟ ଅଛି କି ଆମେ ଜମା କ୍ୟାଜୁଆଲିଟି ପାଇଲୁ ନାହିଁ ଏବଂ ସକ୍ସେସଫୁଲି ଦୁଇ ଜଣଙ୍କୁ ନ୍ୟୁଟ୍ରାଲାଇଜ୍ କରିପାରିଲୁ।
ଆମର ପୂର୍ବ ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଇଟା ସିର୍ଲା ଜଙ୍ଗଲରେ ହେଇଥିଲା। ଏଇଟା ବି ସେ ସିର୍ଲା ଫରେଷ୍ଟରେ ହେଇଛି। ଆଉ ସେଥିରେ ଦୁଇ ଜଣ କେଡର ମାଓବାଦୀ ନ୍ୟୁଟ୍ରାଲାଇଜ୍ ହେଇଛନ୍ତି, ଗୋଟେ ପୁରୁଷ ଆଉ ଗୋଟେ ମହିଳା। ଆର୍ମ ସେଥିରେ ଗୋଟେ ଇନସାସ୍, ଗୋଟେ କାର୍ବାଇନ୍ ଆଉ ଦୁଇଟା ଦେଶୀ ବନ୍ଧୁକ ଆଉ ବହୁତ ଗୁଡ଼ିଏ ତାଙ୍କର kit bag, medicine, literature, camp ସାମଗ୍ରୀ ଜବତ ହେଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ସେମାନେ ମେନପୁରୀ ଡିଭିଜନର, ବଟ୍ ଆମର ଫର୍ଦର ଭେରିଫିକେସନ୍ ଜାରି ରହିଛି ଆଉ ଅପରେସନ୍ ବି ଜାରି ରହିଛି।